ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ।
So, good morning, students. This is Dr. Aparesh Patnaik from Amresh Classes. ଆମର ଏ ଅନଲାଇନ୍ GBHS online class ଦଶମ ଶ୍ରେଣୀ ପାଇଁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ, ଗତ ଅଧିବେଶନରେ ଯାହା ପଢ଼ିଥିଲେ ତ ମନ ଥିବ ନିଶ୍ଚିତ। ଠିକ ଅଛି, କେତୋଟି ପ୍ରଶ୍ନ ମୁଁ ପଚାରୁଛି, ଶୁଣ। କିଛି ଜିନିଷ ଆମେ ତିଆରି କରିବାକୁ ହେଲେ ତାକୁ କ'ଣ କୁହାଯାଏ? ଯଦି କିଛି ଜିନିଷ ତିଆରି କରିବାକୁ ହୁଏ, ତାକୁ କ'ଣ କୁହାଯାଏ? ଓକେ, ତାକୁ ଆମେ କ'ଣ କହିବା? ସିନ୍ଥେସିସ୍ ବା ଶ୍ଳେଷଣ ବୋଲି କହିବା। ଯଦି ଏହା ଆଲୋକର ଉପସ୍ଥିତିରେ ହେଇଥାଏ, ତେବେ କ'ଣ କହିବା? ତେବେ ଆମେ ତାକୁ ଆଲୋକ ଶ୍ଳେଷଣ ବୋଲି କହିବା। ତ ଚିନ୍ତା କର, ଆଲୋକର ଉପସ୍ଥିତିରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କେଉଁଠାରେ ଚାଲିଥାଏ? ଏହା ମୁଖ୍ୟତଃ ଆମେ ଆଗରୁ ଯାହା ପଢ଼ିଥିଲେ, କେଉଁଠାରେ ଚାଲିଥାଏ? ହଁ, ଏହା ମୁଖ୍ୟତଃ ସବୁଜ ଉଦ୍ଭିଦ ମାନଙ୍କରେ ଦେଖାଯାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କି ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସବୁଜ ଉଦ୍ଭିଦ ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏ ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କ'ଣ ହେଇଥାଏ ନା ଖାଦ୍ୟ ଅଟେ। ଯେମିତିକି ଆମର ଘାସ ଅଛି, ଘାସକୁ କିଏ ଖାଉଛି ନା ହରିଣ ଖାଉଛି। ହରିଣକୁ କିଏ ଖାଉଛି ନା ବାଘ ଖାଉଛି। ଓକେ, ତ ବାଘ ପ୍ରତ୍ୟକ୍ଷ ଭାବରେ ଘାସ ଉପରେ ନିର୍ଭର କରୁଛି କି ଖାଦ୍ୟ ପାଇଁ? ନାଇଁ, କିନ୍ତୁ ହରିଣ ଘାସକୁ ଖାଉଛି, ତେଣୁ ହରିଣ ପ୍ରତ୍ୟକ୍ଷ ଭାବରେ ଘାସ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛି। ବାଘ ହରିଣକୁ ଖାଉଛି, ହରିଣ ଘାସକୁ ଖାଉଛି, ତେଣୁ ବାଘ ପରୋକ୍ଷ ଭାବରେ ଘାସ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛି। ଠିକ ଅଛି, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ତା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ, ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଆମେ ଜାଣିଥିଲେ ସେହି ସମୀକରଣଟି। ଓକେ, ଏଇଠି ଅଙ୍ଗାରକାମ୍ଳ ଆଉ ଜଳ କାହାର ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଆଉ ପତ୍ରହରିତ। 6 CO2 6 H2O C6H12O6 plus 6O2। ଯଦି ଆମେ 6ଟି ଜଳ ଅଣୁ ନ ନେଇ 12ଟି ଜଳ ଅଣୁ ନେବା, ତେବେ କ'ଣ ହବ? ଏଇଠି plus 6 H2O plus energy ବା ଶକ୍ତି ସେ ନିର୍ଗତ କରିବ। ତେଣୁ ଆମେ ଏଥିରେ ଜାଣିପାରିଲେ ଯେ ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକ, ପତ୍ରହରିତ ଉପସ୍ଥିତିରେ ସବୁଜ ଉଦ୍ଭିଦ ଅମ୍ଳଜାନ ତ୍ୟାଗ କରେ, ଶକ୍ତି ନିର୍ଗତ କରେ, ପ୍ଲସ୍ ତା ସହିତ କିଛି ଶର୍କରା, ଯେଉଁକି ଶ୍ୱେତସାର, ଯେଉଁଟାକି ଗ୍ଲୁକୋଜ ଭଳି କିଛି ଶର୍କରା ତିଆରି କରିଥାଏ। ଓକେ, ତାପରେ ଯିବା ଆମେ ଆଧାର ସଂସ୍ଥା ବିଷୟରେ। ତା ଅର୍ଥ ଯଦି ଆମେ ଜାଣିବା ଯେ ଆଲୋକ ଶ୍ଳେଷଣ ଏଭଳି ଗୋଟେ ପ୍ରକ୍ରିୟା ଯାହାର କିଛି ଆଧାର ଆଉ ସଂସ୍ଥା ନିଶ୍ଚିତ ଥିବ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆଧାର ଆଉ ସଂସ୍ଥା ଦରକାର। ଯେକୌଣସି ପ୍ରକ୍ରିୟା ଦେଖ, ତା ପାଇଁ ଗୋଟେ ବେସ୍, ଗୋଟେ ଆଧାର ନିଶ୍ଚିତ ଦରକାର, ଗୋଟେ ସଂସ୍ଥା, ଗୋଟେ ସିଷ୍ଟମ ମଧ୍ୟ ଦରକାର। ଯେମିତି ଆମେ ନର୍ଭସ ସିଷ୍ଟମ କହୁଛେ ବ୍ରେନ୍, ଯେମିତି ସାର୍କୁଲେଟରୀ ସିଷ୍ଟମ କହୁଛେ ଆମର ରକ୍ତ ସଞ୍ଚାଳନ, ସେମିତି ଇଏ ମଧ୍ୟ ଗୋଟିଏ ସିଷ୍ଟମ, ଯୋଉଟାକି ଫଟୋ ସିଷ୍ଟମ ବା ଆମେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବୋଲି ଆମେ କହିଥାଉ। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ଆମର ସଂସ୍ଥା। ରୋଷେଇ ଘର ହେଉଛି ଆଧାର, ଚୁଲି, ହାଣ୍ଡି, କରେଇ ଯାହା ରୋଷେଇ ପାଇଁ ବ୍ୟବହାର ହେଉଛି ସେ ହେଉଛି ଆମର ସଂସ୍ଥା। ସେଭଳି ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଇଏ ଯଦି ପତ୍ର ହୁଏ, ଛୋଟ ଛୋଟ ରନ୍ଧ୍ର ସବୁ ଥାଏ, ୟାକୁ କୁହାଯାଏ ସ୍ତୋମ ବା ଷ୍ଟୋମାଟା। ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ସବୁବେଳେ କଣ ହୋଇଥାଏ ନା ବିନିମୟ ଘଟିଥାଏ। କଣ ଏଇଟା ହୋଇଥାଏ ନା ଏଇ ଯୋଉ ସ୍ତୋମ ମଧ୍ୟ ଦେଇକି ଇଏ ହଉଛି ପରିବେଶ, ଇଏ ହଉଛି ତାର ଅନ୍ତଃ ପରିବେଶ, ଇଏ ହଉଛି ବାହ୍ୟ ପରିବେଶ। ୟା ମଧ୍ୟରେ କଣ କଣ ହଉଛି ନା ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ, ଏଇ ଦୁଇଟି ଜିନିଷର ଆଦାନ ପ୍ରଦାନ ବା ବିନିମୟ ଘଟିଥାଏ।
ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ଯେଉଁ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ।
ଆଚ୍ଛା, ଆମେ ଆଜି ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼ିବା, ସେଥିରେ ଶ୍ୱେତସାର ଜାତୀୟ ଖାଦ୍ୟ କିଭଳି ଭାବରେ ତିଆରି ହୁଏ ତା ତମେ ଜାଣିଲେ। ଆଉ ସେଥିରୁ ଯେଉଁ ଶକ୍ତି ନିର୍ଗତ ହୁଏ ସେଇ ଶକ୍ତିକୁ ଆମେ କେଉଁ ଶକ୍ତି କହିବା ନା ଯେତେବେଳେ ସୂର୍ଯ୍ୟଙ୍କ କିରଣରୁ ଯେଉଁ ଶକ୍ତିଟା ଆସିଥାଏ ତାକୁ ଆମେ କହିବା ସୌର ଶକ୍ତି। କିନ୍ତୁ ଯେଉଁ ଶକ୍ତି ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ ହୋଇସାରିଲା ପରେ ତାର ବିଭିନ୍ନ ଅଂଶରେ ସେ ସଞ୍ଚିତ ହୋଇ ରହେ, ତାକୁ ଆମେ ରାସାୟନିକ ଶକ୍ତି ବୋଲି କହିବା। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ହେଇଥାଏ। ଆମେ ବର୍ତ୍ତମାନ ଦେଖିବା, ଏଇଠି ଦେଖିପାରୁଛ ପିଲେ, ଇଏ ହେଉଛି ଅଧାକଟା ସବୁଜ ପତ୍ରଟି। ସବୁଜ ପତ୍ରର ଦେଖ ଛୋଟ ଛୋଟ ଯୋଉ କଣା ଗୁଡ଼ିକ ଅଛି ତାକୁ ଆମେ ସ୍ତୋମ ବା ଷ୍ଟୋମାଟା ବୋଲି କହିବା, ଯାହା ମଧ୍ୟ ଦେଇ ପରିବେଶ ସହିତ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତାପରେ ଯିବା ଏଇ ଅଂଶଟିକୁ ଦେଖ, ଇଏ ହେଉଛି ସବୁଜ ପତ୍ରର ଅନ୍ତର୍ଗଠନ। ଏଇଥିରେ ଆମେ ଦେଖିବା, ଏ ଉପରେ ଦେଖ ଛୋଟ ଛୋଟ ଟିକେ ଲମ୍ବା ଲମ୍ବା କୋଷ କିଛି ଦେଖାଯାଉଛି। ସେଇ ଲମ୍ବା କୋଷ ଗୁଡ଼ିକୁ ଆମେ ପାଲିସେଡ ପାରେନକାଇମା ବୋଲି କହିବା। ଏବଂ ଏ ମଝିରେ ଗୋଲ ଗୋଲ କିଛି ଦେଖାଯାଉଛି, ସ୍ପଞ୍ଜ ଭଳି କିଛି ଦେଖାଯାଉଛି, ତେଣୁ ତାକୁ ଆମେ ସ୍ପଞ୍ଜି ବା ସ୍ପଞ୍ଜ ପ୍ୟାରେନକାଇମା ବୋଲି କହିବା। ଏ ପାଲିସେଡ ପ୍ୟାରେନକାଇମା ଆଉ ସ୍ପଞ୍ଜି ପ୍ୟାରେନକାଇମା ମଧ୍ୟରେ ଦେଖ ଛୋଟ ଛୋଟ ଯୋଉ ଡଟ୍ ଡଟ୍ ଷ୍ଟ୍ରକ୍ଚର ଦେଖାଯାଉଛି, ଗୋଲ ଗୋଲ ଷ୍ଟ୍ରକ୍ଚର ଦେଖାଯାଉଛି, ସେଗୁଡ଼ିକୁ ହଉଛି କଣ ନା କ୍ଲୋରୋପ୍ଲାଷ୍ଟ। ଯଦି ସେ କ୍ଲୋରୋପ୍ଲାଷ୍ଟ, ଏଇ କ୍ଲୋରୋପ୍ଲାଷ୍ଟକୁ ଆମେ ଟିକେ କିଛି ବଡ଼ କରି ଦେଖିବା, ତେବେ ଆମକୁ ଏଇ ଚିତ୍ରଟି ମିଳିବ। ଏଇ ଚିତ୍ରରେ ଏଇ ଗୋଟିଏ ଗୋଟିଏ ଅଂଶ ଦେଖିପାରୁଛ, ଏଗୁଡ଼ିକ ହଉଛି ଥାଇଲାକଏଡ। କଣ କୁହାଯାଉଛି? ଥାଇଲାକଏଡ। ଏବଂ ଏଇ ଯୋଉ ସଂଯୋଜକ ଅଂଶଟିକୁ ଥାଇଲାକଏଡ ଝିଲ୍ଲି କୁହାଯାଏ। ଏଇ ଯୋଉ ଦେଖିବ ଗୋଟିଏ ଟଙ୍କା ତାପରେ ଗୋଟିଏ ଟଙ୍କା ତାପରେ ଗୋଟିଏ ଟଙ୍କା, ଯଦି ମୁଦ୍ରା ଗେଣ୍ଡୁ ଯଦି ତା ଉପରେ ତାପରେ ରଖିବା, ଯେଉଁଭଳିଆ ଦେଖାଯିବ, ଏଇ ଥାଇଲାକଏଡ ଗୁଡ଼ିକ ମଧ୍ୟ ଠିକ ସେଇଭଳି ଦେଖାଯାଏ। ତେଣୁ ଆକୁ କୁହାଯାଏ ଷ୍ଟକ୍ ଅଫ ଥାଇଲାକଏଡ ବା ଗ୍ରାନା ବୋଲି କୁହାଯାଏ। କଣ କୁହାଯାଏ? ଗ୍ରାନା। This is grana. ଆଉ ଇଏ ହଉଛି ଥାଇଲାକଏଡ ଝିଲ୍ଲି, ଇଏ ହଉଛି ଥାଇଲାକଏଡ ଗୋଟିଏ ଗୋଟିଏ। ଇଏ ହଉଛି ଆପଣ ଦେଖ, ଏଇଟା ହଉଛି ଥାଇଲାକଏଡ, ଇଏ ହଉଛି ଥାଇଲାକଏଡର ଝିଲ୍ଲି। ଓକେ, ତାପରେ ଦେଖ ଏ ଯୋଉ ଖାଲି ସ୍ଥାନ ଗୁଡ଼ିକ ଅଛି, ଧଳା ଅଂଶ ଟିକେ ଅଛି, ତାକୁ ଆମେ ଷ୍ଟ୍ରୋମା ବୋଲି କହିବା। ଓକେ, ପତ୍ର ଭିତରେ ଥିବା ଏ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଗୋଟେ ଅଙ୍ଗିକା ଥାଏ, ଯୋଉ ଅଙ୍ଗିକା ହଉଛି ଏଇ ଅଙ୍ଗିକାଟି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ ଷ୍ଟ୍ରୋମା ବୋଲି କହିବା। ଏଇଠି ଦେଖିଲ ପିଲେ, ଯୋଉ ଧଳା ଧଳା ରସ ଅଛି, ତାକୁ ଆମେ ଷ୍ଟ୍ରୋମା ବୋଲି କହିବା। ଏବଂ ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍ ଆଉ ପୋଷକ ମଧ୍ୟ ରହିଥାଏ। ସନ୍ତରକ ବା ଏନଜାଇମ୍ ଆଉ ପୋଷକ କୋଉଠି ରହିଥାଏ ନା ଏଇ ଷ୍ଟ୍ରୋମା, ଏଇ ରସରେ ରହିଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ, ଆଉ ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ ଅଟେ। ଆର ଗଠନ ଏକକ କଣ? ଏଇ ଯୋଉ ଝିଲ୍ଲିଟି ଅଛି, ଇଏ ହଉଛି ଥାଇଲାକଏଡ, ଇଏ ହଉଛି ଦୁଇ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ ଅଟେ। ଥାଇଲାକଏଡ ଦୀର୍ଘ ସରୁ ଚେପ୍ଟା ନଳୀ ସଦୃଶ ହୋଇଥାଏ। ଏଟା ଦେଖ, ଦୀର୍ଘ ସରୁ ଚେପ୍ଟା ନଳୀ ସଦୃଶ ଏ ଥାଇଲାକଏଡ ଦେଖାଯାଏ। ଓକେ, ଆଉ କଣ ନା ଥଳିର ଭିତର ସ୍ଥାନକୁ ଆମେ ଲ୍ୟୁମେନ କୁହାଯାଏ। କଣ କୁହାଯାଏ? ଲ୍ୟୁମେନ। ଏଟା ହଉଛି ଗୋଟିଏ ଥଳି, ଏ ଥଳିର ଏ ଭିତର ସ୍ଥାନକୁ କଣ କୁହାଯାଏ? ଲ୍ୟୁମେନ। ଓକେ, କେତେକ ସ୍ଥାନରେ ଛୋଟ ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଆମେ କଣ କହିବା?
ଗ୍ରାନା ବୋଲି କହିବା। କଣ କହିବା? ଗ୍ରାନା କହିବା। କାହିଁକି? ଏଇ ଯୋଉ ଆମର ଆଲୋକ ପ୍ରକ୍ରିୟା ଏଇ ଗ୍ରାନା ସାହାଯ୍ୟରେ ହିଁ ହେଇଥାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଏବଂ ଥାଇଲାକଏଡ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ, ଏଇ ଯୋଉ ଆମର କ୍ଲୋରୋପ୍ଲାଷ୍ଟ ରହିଲା, ଇଏ ହେଉଛି ଷ୍ଟ୍ରୋମା ରସ। ଷ୍ଟ୍ରୋମା ରସରେ କଣ ଥାଏ? ଗ୍ରାନା ଆଉ ଥାଇଲାକଏଡ ରହିଥାନ୍ତି। ଏ ଟୋଟାଲ ଆମର ହେଉଛି ଷ୍ଟ୍ରୋମା ରସ। ଷ୍ଟ୍ରୋମା ରସ ଭିତରେ ଏ ଟୋଟାଲକୁ କୁହାଯାଏ ଗ୍ରାନା, ଗୋଟିଏ ଗୋଟିଏ କୁହାଯାଉଛି ଥାଇଲାକଏଡ। ତେଣୁ ଗ୍ରାନା ଆଉ ଥାଇଲାକଏଡ ଉଭୟ କୋଉଠି ଥାନ୍ତି? ଏ ଷ୍ଟ୍ରୋମାର ରସ ଭିତରେ। ଆଉ ଷ୍ଟ୍ରୋମା ଆଉ ଗ୍ରାନା ଉଭୟ କୋଉଠି ଥାନ୍ତି? ନା ଏ କ୍ଲୋରୋପ୍ଲାଷ୍ଟ ଭିତରେ। କ୍ଲୋରୋପ୍ଲାଷ୍ଟ କୋଉଠି ଥାଏ? ନା ପାଲିସେଡ ଆଉ ସ୍ପଞ୍ଜି ପେରେନକାଇମା ଭିତରେ। ପାଲିସେଡ ଆଉ ସ୍ପଞ୍ଜି ପେରେନକାଇମା କୋଉଠି ଥାନ୍ତି? ନା ଏ ପତ୍ରର ଅନ୍ତର୍ଗଠନ ପତ୍ର ଭିତରେ ଥାନ୍ତି। ଓକେ, ବୁଝିଲା ଏତିକି? ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ ର ବିଭିନ୍ନ ବୃହତ ଅଣୁ ସଜ୍ଜିତ ହୋଇ ରହିଥାନ୍ତି। ଏ ଥାଇଲାକଏଡରେ କଣ କଣ ଥାଏ? Protein, lipid, chlorophyll. Okay, ଥାଇଲାକଏଡରେ କଣ କଣ ଥାଏ? ପ୍ରୋଟିନ୍, ଲିପିଡ ଆଉ କ୍ଲୋରୋଫିଲର ବିଭିନ୍ନ ଅଣୁ ସଜ୍ଜିତ ହୋଇ ରହିଥାନ୍ତି। ଏଇଭଳି ଗଠନଯୁକ୍ତ ଥାଇଲାକଏଡ ଆଉ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି ବା ଫଟୋ ସିନ୍ଥେଟିକ ସିଷ୍ଟମ ବା ଫଟୋ ସିଷ୍ଟମ ଏମାନେ ସୃଷ୍ଟି କରିଥାନ୍ତି। ଏଗୁଡ଼ାକୁ କଣ କୁହାଯାଏ ଟୋଟାଲକୁ? ଆଲୋକ ଶ୍ଳେଷଣ ସଂସ୍ଥା ବା ଫଟୋ ସିନ୍ଥେଟିକ ସିଷ୍ଟମ ବା ଫଟୋସିନ୍ଥେଟିକ ସିଷ୍ଟମ, ଆଲୋକ ଶ୍ଳେଷଣ ସଂସ୍ଥା କିମ୍ବା ତାକୁ ଆମେ କଣ କହିବା? ଫଟୋ ସିଷ୍ଟମ ବୋଲି କହିପାରିବା। ଓକେ,
ପତ୍ର ଭିତରେ ଏହି ଅଙ୍ଗିକାଟିକୁ କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। ଏହାର ଦୁଇ ସ୍ତର ବିଶିଷ୍ଟ। ଏହାର ଅନ୍ତଃସ୍ତର ମଧ୍ୟରେ ଯେଉଁ ଧଳା ପ୍ରରସଟି ଦେଖାହେଉଛି ତାହାକୁ ଆମେ ଷ୍ଟ୍ରୋମା ଏବଂ ଗୋଟିଏ ଗୋଟିଏ ଯେଉଁ ମୁଦ୍ରା ଭଳି ଦେଖାହେଉଛି ତାକୁ ଆମେ ଥାଇଲାକଏଡ଼୍ କହିବା ଏବଂ ଥାଇଲାକଏଡ଼ର ଯେଉଁ ଷ୍ଟକ୍କୁ ଆମେ ଗ୍ରାନା ବୋଲି କହିବା। ବର୍ତ୍ତମାନ ଦେଖ, ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ palisade of spongy parenchyma tissue ଦ୍ୱାରା ହୋଇଥାଏ। ଏହି ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ଯେଉଁ ଅଙ୍ଗିକାଟି ରହିଥାଏ ତାକୁ ଆମେ କ୍ଲୋରୋପ୍ଲାଷ୍ଟ ବୋଲି କହିଥାଉ। ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। ଆମେ ଜାଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ଅନ୍ଧାର ପ୍ରକ୍ରିୟା।
ଶ୍ଳେଷଣ ପ୍ରକ୍ରିୟା ପାଇଁ ବର୍ତ୍ତମାନ କଣ କରିବା ନା ଆମେ ଜାଣିବା ତାର ସେ ଯୋଉ ପ୍ରକ୍ରିୟାଟା କଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। କେତେ ବୈଜ୍ଞାନିକ ଭିନ୍ନ ଭିନ୍ନ ପରୀକ୍ଷା କରିଛନ୍ତି। ସେଥିମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଆମର ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ କ'ଣ ନା ପ୍ରଥମ ସିଦ୍ଧାନ୍ତ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ, ଯିଏକି 1905 ମସିହାରେ ଏହା ଜଣାଇଥିଲେ। ଆଉ ସେ ପ୍ରକ୍ରିୟାତ୍ମକ ଯେଉଁ ପ୍ରକ୍ରିୟା କରିଥିଲେ, ସେ ପରୀକ୍ଷା ଦ୍ୱାରା ସେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ କେତୋଟି ନା 200ଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଉଥାଉଛି। କେତୋଟି ନା 200ଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଇଯାଉଛି। ଗୋଟିଏ ସହ ପ୍ରକ୍ରିୟା ଆମର ଯୋଉ ଦୃଶ୍ୟମାନ ଆଲୋକ ଅଛି ତା ଉପରେ ନିର୍ଭର କରେ। କାହିଁକି ଆମେ ଜାଣିଛେ ଦୃଶ୍ୟମାନ ଆଲୋକ କିଏ, ଅଦୃଶ୍ୟ କିଏ, ଅତି ବାଇଗଣୀ ରଶ୍ମି କ'ଣ, ଅବଲୋହିତ କ'ଣ, ଏସବୁ ଜାଣିଛେ। ଯୋଉ ଦୃଶ୍ୟମାନ ଆଲୋକ ଆମର ରହିଲା ତା ଉପରେ ଆମର କ'ଣ ନିର୍ଭର କରେ ନା ଯୋଉ 200 ପ୍ରକ୍ରିୟା ଅଛି, ସେ 200 ପ୍ରକ୍ରିୟାରୁ ଏକ ସହ ପ୍ରକ୍ରିୟା ହେଉଛି କ'ଣ ନା ତା ଉପରେ ନିର୍ଭର କରେ। ତା ଉପରେ ନା ଦୃଶ୍ୟମାନ ଆଲୋକ ଉପରେ। ତେଣୁ ଯଦି ଦୃଶ୍ୟମାନ ଆଲୋକ ଉପରେ ପ୍ରକ୍ରିୟାଟି ନିର୍ଭର କରୁଛି, ତେଣୁ ଆମେ ଆକୁ କ'ଣ କହିବା? ଆମେ ଆକୁ ଲାଇଟ୍ ରିଆକ୍ସନ ବା ଆଲୋକ ପ୍ରକ୍ରିୟା ବୋଲି କହିବା। ଅନ୍ୟଟି ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରେ, ତାକୁ ଆମେ କ'ଣ କହିବା? ଏହା ହେଉଛି ଅନ୍ଧକାର ପ୍ରକ୍ରିୟା। କି ପ୍ରକ୍ରିୟା? ଅନ୍ଧକାର ପ୍ରକ୍ରିୟା ତାକୁ କହିବା। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରେ ଆସିଥିଲା। କୋଉ ପରୀକ୍ଷାରୁ ନା ଯୋଉ ଜୈବ ରାସାୟନିକ କ୍ରିୟା ଚାଲିଥିଲା, ସେ ପରୀକ୍ଷାରୁ ଦ୍ୱିତୀୟର ଯୋଉ ସିଦ୍ଧାନ୍ତ ଆସିଛି, ଦ୍ୱିତୀୟ ସିଦ୍ଧାନ୍ତଟି ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ ପ୍ରକ୍ରିୟାରେ ଜଳର ଯୋଉ ଅଣୁରେ ଥିବା ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳ ବିବେଚିତ ହୋଇଥିଲା ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। କଣ ଦର୍ଶାଇଥିଲା? ଅମ୍ଳଜାନ କିଭଳି ନିର୍ଗତ ହୁଏ, ଯୋଉ ସମୀକରଣଟି ଆମେ ଆଗରୁ କରିଥିଲେ ଯେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ କାହା ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଆଉ ହରିତ ଲବକ, ପତ୍ର ହରିତର ଉପସ୍ଥିତିରେ ସିଏ ଶର୍କରା ବା ଗ୍ଲୁକୋଜ ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ ଜାତୀୟ ଖାଦ୍ୟ ସୃଷ୍ଟି କରୁଥିଲା, ପ୍ଲସ୍ ଆମକୁ ଅମ୍ଳଜାନ ନିର୍ଗତ କରୁଥିଲା, ତା ସହିତ କିଛି ଶକ୍ତି ନିର୍ଗତ କରୁଥିଲା। ଏହା ହେଉଛି ପ୍ରଥମେ 1931 ମସିହାରେ ଫନିଲ ନାମକ ଜଣେ ବୈଜ୍ଞାନିକଙ୍କ ପରିକଳ୍ପନା କରାଯାଇଥିଲା। କିନ୍ତୁ 1937 ମସିହାରେ କିଏ ନା ରବର୍ଟ ହିଲ୍ ଉନ୍ନତ ମାନର ପରୀକ୍ଷା ମାଧ୍ୟମରେ ଏହି ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ ଯେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷିତ କରିଥାଏ। କଣ କରିଥାଏ? କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଯୋଉ ଶକ୍ତି ଅଛି ତାକୁ ସେ ବ୍ୟବହାର କରିଥାଏ ଆଉ ଗ୍ଲୁକୋଜ ସଂଶ୍ଳେଷିତ ହେଇଥାଏ। ସଂଶ୍ଳେଷଣରେ କଣ ବାହାରିଥାଏ ନା ଗ୍ଲୁକୋଜ ନିର୍ଗତ ହେଇଥାଏ, ଯିଏକି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ କଣ, ଏଥିପାଇଁ 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁର ବ୍ୟବହାର ହେଇଥିଲା। ଯୋଉ ରବର୍ଟ ହିଲଙ୍କ ସେଇ ପରୀକ୍ଷଣଟି ଆମେ ଯଦି ସମୀକରଣ ମାଧ୍ୟମରେ ଦେଖିବା, ତେବେ କଣ ଦେଖିବା? ଏଇଠି ଦେଖ ପିଲେ, ଏଇଠି ଅଛି ଆଲୋକ ଥାଇଲାକଏଡର ଆଲୋକ ପ୍ରକ୍ରିୟା ଯିବା ପଛେ, ତା ପୂର୍ବରୁ ଆମେ ଜାଣିବା ଯେ ସେ ରବର୍ଟ ହିଲଙ୍କର 1937 ମସିହାରେ ସେ କଣ କରିଥିଲେ, ଯୋଉ ସମୀକରଣଟି ସେ ଦେଇଥିଲେ, ଯୋଉ ପ୍ରମାଣ, ଯୋଉ ସିଦ୍ଧାନ୍ତଟି କରିଥିଲେ, ତାହା ଥିଲା ଅମ୍ଳଜାନ ନିର୍ଗତ, ସରଳ ଶର୍କରା ବା ଗ୍ଲୁକୋଜର ସୃଷ୍ଟି, 12ଟି ଜଳ ଅଣୁ, 6ଟି ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ହରିତ ଲବକର ଉପସ୍ଥିତିରେ କଣ ସୃଷ୍ଟି କଲା? ଗ୍ଲୁକୋଜ, 6ଟି ଅମ୍ଳଜାନ ଅଣୁ ପ୍ଲସ୍ 6ଟି ଜଳ ଅଣୁ, ଏତିକି ସିଏ ସୃଷ୍ଟି କରିଥାଏ।